Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ସକାଳେ ପେପର ଆର୍ଟିକଲ୍ ଗୋଟେ ପବ୍ଲିଶ ହେଇଛି, ଯେଉଁଟାକି ମେନସନ୍ କରିଛି କ'ଣ କି ପ୍ରାଥମିକ ଭିତ୍ତିରେ ଶିକ୍ଷକ ତାଲିକା ତଦାରଖ କରିବେ କିଏ ନା ବିଓ। ବିଓ କ'ଣ ହେଇଛି? ଏବେ ରିସେଣ୍ଟଲି ଯେଉଁ ଆମ School and Mass Education with DO ବିଓଙ୍କର ଯେଉଁ ଗୋଟେ ଭାର୍ଚୁଆଲ୍ ମୋଡ଼୍ରେ ମିଟିଂ ଥିଲା, ସେଇ ମିଟିଂ ପ୍ରଭାବରେ କ'ଣ ହେଇଛି ନା ଖାଲି ପଡ଼ିଥିବା ଯେଉଁ ସ୍କୁଲରେ ପଦବୀ ପୂରଣ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ତା ସହିତ ବିଓମାନଙ୍କୁ କ'ଣ କହିଛି ନା କେଉଁ କେଉଁ ସ୍କୁଲ ତା ଭ୍ୟାକେନ୍ସି ଅଛି ତାକୁ ତାଲିକା କରିବେ, ଯାହାଦ୍ୱାରା କି 20,000 ଯେଉଁ ଆମର କ'ଣ କରିଥିଲେ ପ୍ରାଇମେରୀ ସ୍କୁଲ ଟିଚର ଯେଉଁ ନିଯୁକ୍ତି ହେଇଥିଲେ, ସେଟାକୁ ଆମେ କ'ଣ କରିପାରିବା, ପ୍ରକ୍ରିୟାଟାକୁ ଚାଲୁ କରିପାରିବା। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଜାନୁଆରୀ ପ୍ରଥମ ସପ୍ତାହରେ ଆସିପାରେ ଫଳାଫଳ। ତାମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ 1ରୁ 7 ଭିତରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ତାପରେ ନେକ୍ସଟ ଫେଜ୍ଟା ଆପଣଙ୍କର ନିୟର ଆବାଉଟ୍ 20 ଜାନୁଆରୀ କିମ୍ବା ଫେବୃଆରୀ ଭିତରେ ଆପଣଙ୍କର ଟୋଟାଲ୍ ପ୍ରୋସେସଟା ମାନେ ସରାଇବା ପାଇଁ ନିର୍ଦ୍ଦେଶ ଦେଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଅନୁଷ୍ଠିତ ଯେଉଁ ଏକ ମିଟିଂ ହେଇଥିଲା, ସେଥିରେ ତାଙ୍କର UDS ତାଙ୍କର ବିଭିନ୍ନ ପ୍ରକାର କଥା ଥିଲା। ତା ଦେହରେ ମେନ୍ କଥା ଥିଲା କେଉଁଟା ନା ପ୍ରାଇମେରୀ ସ୍କୁଲ ଟିଚର ଯେଉଁଟା ଥିଲା, ଯେଉଁ 20,000 ସ୍କୁଲ ଟିଚର ଥିଲା, ତାର ପଦବୀ ଆଉ ମୂଲ୍ୟାଙ୍କନ ପ୍ରକ୍ରିୟାଟା କେତେ ଜଲ୍ଦି ସାରିବା ପାଇଁ କରିଛନ୍ତି, ଯେଉଁଟାକି ପ୍ରଥମ ସପ୍ତାହ ଜାନୁଆରୀ ଏଟା କ'ଣ ଅଛି ହେବା ପାଇଁ ତାଙ୍କୁ ମାନେ ନିର୍ଦ୍ଦେଶ ଦିଆଯାଇଛି। ଆଉ 31 ଜାନୁଆରୀ ସୁଦ୍ଧା ଟୋଟାଲ୍ ପ୍ରୋସେସ୍ ସାରି ଏହି ବିଷୟରେ ଟୋଟାଲ୍ ଏଇ ପ୍ରୋସେସ୍ ସାରିବା ପାଇଁ ଏଇ ବିଷୟରେ କ'ଣ ହେଇଛି ନା ଆଲୋଚନା କରାଯାଇଛି। ତେଣୁ ଏଇଥିରେ ଗୋଟେ କନଫର୍ମ ମିଳିଲା ଯେ କ'ଣ ନା ଜାନୁଆରୀ ଫାର୍ଷ୍ଟ ସପ୍ତାହରେ ଆପଣଙ୍କର ରେଜଲ୍ଟ ବାହାରିବ, ସେକେଣ୍ଡ ସପ୍ତାହ ଭିତରେ ଆପଣଙ୍କର ଭେରିଫିକେସନ୍ ହେଇକି ଓରିଏଣ୍ଟେସନ୍ ହେଇଯିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ବା ଆପଣଙ୍କୁ ଆଲୋକେସନ୍ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ କ'ଣ ହେଇପାରିବେ ନା ପୋଷ୍ଟିଂ ପାଇବେ। ତେଣୁ ଆଜି ଥିଲା ଏତିକି ପାଇଁ। ଆଉ ଯଦି କିଛି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଜଣେଇବି। Thanks for watching, bye.